ମସଲା ପକେଇଦେଲି। କସୁରୀ ମେଥି ପକେଇଥିଲେ ହେଇଥାନ୍ତା, କିନ୍ତୁ କସୁରୀ ମେଥି
ଆସିଲି, ସେ ଭାବିଲା ଗୁଗୁ ଆସିଛି ବୋଲି। ସେ ମତେ ପଚାରିଲା, ଗୁଗୁ ଭାଇ କାଇଁ ଆଣିନ?
ପହଞ୍ଚିଯିବ, ତଥାପି 3ଟା 4ଟା ହେଇଯିବ ପହଞ୍ଚୁ ପହଞ୍ଚୁ ତାଙ୍କର। ଆଉ ଦେଖିବା ଆଉ କ'ଣ କରିବା। ଡାଲମା କରିଦେବି ଅର ୱିଶ୍ କରିଦେ, ୱିଶ୍ କରିଦେ। ଆଉ ଏଥିରେ ଆଉ ଦିଅ, ହଉ ଖାଇଦିଅ।
ଏତେ ବାଟ ଆସିବାର ଟାୟାର୍ଡନେସ୍ ପଳେଇଲା।
ହଁ, ହଉ, ଶୁଭରାତ୍ରି।
ଆଣିବ ଗୋଟେ ବ୍ୟାଗ୍ ଆଣିଲୁ, ଏଇଟା ଆଣିଲୁ। ମୁଁ କହିଲି ବ୍ୟାଗ୍ କାହିଁ ନେବା ଦୁଇଟା, ଆମେ ଏଇ ବ୍ୟାଗ୍ଟା ଆଣିଲୁ, ସେଇଟା ଆଣିଲୁ।
ଏଇଟା 98ଟା।
9 ଫ୍ରିରେ ପୁରା 2000 ଟଙ୍କା ପରେ କିଣିଲେ 9 ରୁପିଜ୍ରେ ଫ୍ରି।
ଆଚ୍ଛା, ସେଇଟା ସେଇଆ କହୁନ, 2000 ଏବଭ କିଣିଲେ।
କାଲି ଆସ, ତୁମ ଛାଡ଼ିଦେବେ।
ହଁ, ହଉ, ବାଏ। ଚାଲିଛି ଏବେ ରୋଷେଇ। ଏଠି ଖଟା କରିବି ତ ଟମାଟୋ ଏତିକି ପକେଇଛି, ତାକୁ ବନାଉଛି। ଏଠି କଦଳୀ ଭଜା ହେଇଯାଇଛି ଆଉ ଏଠି ଡାଲମା ବି ଡନ୍। ଡାଲମା ଡନ୍ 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 ଡନ୍। ଏଇଟା ଆମର ଟିକେ ରାଗ ବାଲା। ଆଉ ବେବିର ମୁଁ ବାହାର କରିଦେଇଛି, ତାକୁ ଯାଉଛି ଖୁଆଇଦେବି, ତା ଭିତରେ ଖଟା ହେବ। ଆଉ ଖଟା ପାଇଁ ଏଠି ବି ଗୁଡ଼ ରଖିଦେଇଛି ଆଉ ଆଳୁ। ରେଡ଼ି? ହୁଁ, ସମସ୍ତଙ୍କୁ ୱିଶ୍ କରିଦେ। ହୁଁ, ୱିଶ୍ କରିଦେ, ୱିଶ୍ କରିଦେ। ହୁଁ, ୱିଶ୍ କରିଦେ। ହୁଁ, ରେଡ଼ି ରେଡ଼ି। ହୁଁ ହୁଁ, ସମସ୍ତଙ୍କୁ ୱିଶ୍ କରିଦେଲେ। ୱିଶ୍ କରିଦିଅ, ୱିଶ୍ କରିଦିଅ ସମସ୍ତଙ୍କୁ। ହୁଁ, ୱିଶ୍ କରିଦିଅ। କାଲି ସେମିତିଆ ଜଟ କରିଦେବି। ୱିଶ୍ କରିଦିଅ, ହେଲା। ଆଜି ଯେମିତି ଥାଉ, କାଲି ସେମିତିଆ କରିଦେବି। ବାହାରି ଆସିଲାଣି ସବୁ ଚୁଟି। ଆଜି ରାଗିଛନ୍ତି ପୁଷ୍କିନ ମ୍ୟାଡ଼ାମ୍, କାହିଁକିନା ସେ ମୋତେ କହିଥିଲେ କି ଜଟଟା ତାର ପଛକୁ ମାନେ ହେବା ଦରକାର ନୁହେଁ, ତ ଫ୍ରଣ୍ଟରେ ହେବା ଦରକାର ଥିଲା। ମୁଁ କିନ୍ତୁ ପଛକୁ କରିଦେଇଛି, ସେଥିପାଇଁ ସେ ବିଲକୁଲ ବି ହସୁନି। ମୁଁ ତାକୁ କହୁଛି ଘରକୁ ଆସିଲେ ପୁଣି ଆଉ ଥରେ ଜଟ କରିଦେବି, ସେ ଆଉ ଖୁସି ହେଉନି, ବିଲକୁଲ ବି ହସୁନି।
କ'ଣ ଜଟ ଖରାପ ହେଇଛି? ଦେଖିବା, ଜଟ କେତେ ସୁନ୍ଦର ହେଇଛି। ନିଜେ ଦେଖ, ନିଜେ ଦେଖିବୁ ତ, ଦେଖ, ସୁନ୍ଦର ଦେଖାଯାଉଛି ଜଟ। ସୁନ୍ଦର। ହଉ, ସମସ୍ତଙ୍କୁ ୱିଶ୍ କରିଦିଅ। ୱିଶ୍ କରିଦିଅ ସମସ୍ତଙ୍କୁ। ରାଧେ ରାଧେ, ନମସ୍କାର, ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦିଅ। ୱିଶ୍ କରିଦିଅ। ହୁଁ, ବଟେ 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 ଲାଉଡ୍। ହୁଁ ହୁଁ, କୁହ କୁହ କୁହ। ହୁଁ, କୁହ। ହଁ।
ବାଏ। ନମସ୍କାର।
ହଁ।
ଆପଣମାନେ କେମିତି ଅଛନ୍ତି? ଭଲରେ ଅଛି। Bye bye, good night, Hare Krishna, ଜୟ ଜଗନ୍ନାଥ।
ଏତିକି। ହଁ, ଠିକ୍ ଅଛି, ଚାଲ ଯିବା, ବାଏ ବାଏ।
ରୋଡ କାମ ହେଇଛି।
ହଁ। ଏବେ ତ ଆମର ପୂଜା ଯେହେତୁ ହେଉନି, ମୁଁ ଆଉ ଫୁଲ ନେଇକି ଯାଉନି। ନହେଲେ ମୁଁ ସବୁଦିନ ଝିଅକୁ ଛାଡ଼ିଲା ବେଳେ ଫୁଲ ଧରିକି ମୁଁ ଯାଏ ବହୁତ ସାରା। ମୋତେ ଭଲ ଲାଗେ ଫୁଲ ଏତେ ସାରା ନେବା ପାଇଁ। ଘରେ ଫୁଲ ଥାଏ, କିନ୍ତୁ ମୋତେ ଟିକେ ଆହୁରି ନେବା ପାଇଁ ଭଲ ଲାଗେ। ତ ମୁଁ ଭାବିଲି କି ଆଜି ଯାଉଛି ସବୁ ଭେଜିଟେବୁଲ୍ ନେଇକି ଯିବି। ଆଉ ଦେଖିଲି ଏଠି ଆଳୁ ଏମିତି ସବୁ ବସ୍ତା ବସ୍ତା ଗଦା ହେଉଥିଲା, ତ ମୁଁ ଧରିଲି ସେଥିରେ ଆଳୁ ବହୁତ କିଛି, ଆଉ ଟମାଟୋ ବି ଥିଲା। ଦେଖିବା, ଫ୍ରେଶ୍ ଟମାଟୋ ଦେଖାହେଉଥିଲା। ତ ମୋତେ କହିଲେ କି ତୁମେ ଦେଖୁନ, ଯେଉଁଟା ମାନେ କଞ୍ଚା କଞ୍ଚା ଥିବ ସେମିତି ନେବ, ତ ନେଇଗଲି। ତ ଯେହେତୁ ସବୁ ପରିବାରୁ ବହୁତ ବହୁତ ଧରିକି ଚାଲି ଆସିଲି। ଆଉ ଦେଖିଦେଲି, ଦେଖନ୍ତୁ ଟଭା। ଦେଖିଲା ପରେ ମୋ ମନ ପୁରା ଖୁସି ହେଇଗଲା। ପୁରା ବାଡ଼ିରୁ ତୋଳା ହେଇକି ଆସିଛି ଟଭା। ଆଉ ଏଠି ଟଭା ତ ମିଳିବା କଷ୍ଟ। ଆଉ ଆମର ତ ଘରେ ବାଡ଼ିରେ ହିଁ ଥାଏ ଟଭା। ରେଗୁଲାର କାହିଁ ମୁଁ ଟଭା ଦେଖିବାକୁ ପାଏନି। ହଉ, ସବୁ ଯାକ କିଣିକାଣି ଧରି ଚାଲିଲି ଏବେ ମୁଁ ଘର ଅଭିମୁଖେ। ଏତିକି ଜିନିଷ ଧରିଛି, ମୋ ହାତ ପୁରା ବଙ୍କା ହେଇଗଲାଣି। ଆଣିକି ରଖିଦେଲି। ହଉ, ଜିନିଷ ସବୁ ରଖା ହେଇଯିବ। ଆଉ ଟଭା ଆମ ବାଡ଼ିରେ କେତେ ହେଉଥିଲା, ଏବେ ଆକୁ କିଣିକି ଆଣିକି ଖାଇବାକୁ ପଡ଼ୁଛି। ହଉ, ଏସବୁ ଥାଉ ଏଥିରେ। ଆଜି ଡାଲମା ଟିକେ କରିବା। ମାଟି ଆଳୁ ନେଇକି ଆସିଛି। ମୋତେ ମାଟି ଆଳୁ ବହୁତ ଭଲ ଲାଗେ। ଭାବିଛି ମାଟି ଆଳୁ ଭାଜିବି କି କ'ଣ କରିବି, କନ୍ଦ ତ ମୋର ଫେଭରେଟ୍, କନ୍ଦ ବି ଆଣିଛି। ବହୁତ ସାରା କନ୍ଦ ୟା ଭିତରେ ଅଛି। ଟମାଟୋ, ଯାହା ଯେମିତି ଦେଖିକି ଆଣିଛି, ଆଉ ଯାହା ଯାହା ନଥିଲା ସେୟା ସେୟା ଦେଖିକି ଆଣିଛି। ଏଥିରେ ଆଳୁ ଅଛି, ଆଳୁ ପ୍ରବଳ ବାଲି। କଦଳୀ, କଦଳୀଟା ଭଜା ହେବ। ହଉ, ସେପଟେ ଚାଲୁ କାମ, ହାତଟା ଧୋଇଦେବା। ସକାଳୁ ସକାଳୁ କେତେ କାମ ସରିଗଲା ମୋର। ସ୍ପୁନ୍। ମୁଁ ଏବେ ବନେଇ ଦେଇଛି ବ୍ରେଡ଼୍ ଉପମା। ଏଥିରେ ଖାଲି ଟମାଟୋ ପକେଇଛି ଆଜି, ଗ୍ରୀନ୍ ମଟର, ସ୍ୱିଟ୍ କର୍ନ ଏସବୁ କିଛି ପକେଇନି, କାହିଁକି ଇଚ୍ଛା ହେଲାନି। କେବଳ ପନିର ପକେଇଛି ଆଉ ଟମାଟୋ ଆଉ କଞ୍ଚା ଲଙ୍କା। ଆଜି କାହିଁ ମୋତେ ଏମିତି ଖାଇବାକୁ ଇଚ୍ଛା ହେଲା। ହଉ, ତ ଏପଟେ ବସେଇ ଦେଇଛି ମୁଁ ଚାଏ। ଏ ହେଲା ମୋର ଆଜିର ବ୍ରେକଫାଷ୍ଟ, ଚାଏ ଆଉ ବ୍ରେଡ଼୍ ଉପମା। ଆଉ ଏଥିରେ ଆଉ ଟିକେ ଲଙ୍କା ପଡ଼ିବ ଏବେ। ୟମି ୟମି ବାଲା ମୋର ଖାନା ଆଜି। ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଏବେ ରେଡ଼ି ହେଇଗଲିଣି, ଏବେ ଟାଇମ୍ 10ଟା ହେଇଗଲାଣି ଅଲରେଡ଼ି। ତ ମୁଁ ଯିବି ଏବେ ଡୁଗୁକୁ ଆଣିବା ପାଇଁ। ତ ମୁଁ ଟିକେ ବସିଥିଲି, ଏବେ ଟିକେ ଚାଏ ଧରିକି ପଳେଇ ଆସିଛି। ଆକ୍ଚୁଆଲି ଆସିନାହାନ୍ତି ଏପର୍ଯ୍ୟନ୍ତ, ଭାବି ଆସି ପହଞ୍ଚି ନାହାନ୍ତି, ତ ଆସୁ ଆସୁ ଆଉ 5 ମିନିଟ୍ ଲାଗିବ। ତ ମୁଁ ଭାବିଲି କି ଟିକେ ଚାହା ପିଇଦେବି ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଜି କରେଣ୍ଟ ନ ଯାଉ। କାଲିଠୁ କାଲି ପୁରା ପଳାଇ ଯାଇଥିଲା ଯେ କରେଣ୍ଟ ଆସିଲା ଯାଇକି ସେଇ 12:30 1 ବେଳକୁ ଆସିଲା। ଆଉ ମେ ବି ଡିକ୍ଲେୟାର ହେଇଥିବ, କିନ୍ତୁ ଡିକ୍ଲେୟାର ମୁଁ ତ ଶୁଣିନି। ପୁରା 5ଟାରୁ ଯାଇଥିଲା ବୋଧେ କରେଣ୍ଟ। ବଡ଼ କଷ୍ଟ ଥିଲା କାଲି। ଚୁଟିକି ଟେକି ଦେଇଛି, ଏଇ ସାଇଡ଼୍ଟା କେମିତି କ'ଣ ଗୋଟେ ଟେକି ହେଇଯାଇଛି, ବହୁତ ବେଶୀ ହାଇଟ୍ ହେଇଯାଉଛି। କେମିତି ଗୋଟେ କ'ଣ ହେଇଛି, ତାକୁ ବାଗେଇବାକୁ ପଡ଼ିବ। ହଉ, ରେଡ଼ି, ଆମେ ରେଡ଼ି। ଫ୍ରଣ୍ଟରେ ମାନେ ଏମିତି ବ୍ୟାକ୍ କ୍ୟାମେରା ଜଣାପଡ଼ୁନି, ବଟ୍ ଫ୍ରଣ୍ଟରେ ଜଣାପଡ଼ୁଛି। ଏଇ ସାଇଡ଼୍ଟା ବହୁତ ହାଇଟ୍ ହେଇଯାଇଛି ତ ଟିକି ଯାଉଛି, ଭଲ ଦେଖାଯାଉନି। ହଉ, ମୁଁ ଟିକେ ଚାଏ ଗ୍ରହଣ କରିଦିଏ, ତାପରେ ଇଏ କରିଦେବି। ଏମିତି ଜଣାପଡ଼ୁନି। ହଉ, ଏଇ ଜାଗାଟା ଦେଖୁଥିବେ, ବହୁତ ହାଇଟ୍ ହେଇଯାଇଛି, ଖସି ଯାଇଛି। ହଉ, ଚା ପିଇଦେବା, ତାପରେ ରେଡ଼ି ହେଇଯିବା। ଟିକେ ବିଗ୍ ବସ୍ ବି ଦେଖିବା, ବିଗ୍ ବସ୍ଟା ବି ଦେଖିନି, 2-3 ଦିନ ହେଇଗଲାଣି ବିଗ୍ ବସ୍ ବି ଦେଖିନି। ତାପରେ ଆସିଲେ ରୋଷେଇ ହେବ। ଆଜି ମୁଁ ରୋଷେଇ କିଛି ଷ୍ଟାର୍ଟ ହିଁ କରିନି, ଟିକେ କାମରେ ବିଜି ରହିଗଲି ଆଉ ଷ୍ଟାର୍ଟ ହିଁ କରିନି। ଦେଖିବା, ଡାଲମା କରିଦେବା ଆଉ କ'ଣ ଟିକେ ଦୁଇ ତିନିଟା ଆଇଟମ୍ ଛୋଟ ଛୋଟ କରିଦେବା। ତୁଷାର ଆସିବେ, ତୁଷାର ବି ଅଛନ୍ତି ଛତିଶଗଡ଼ରେ, ତାଙ୍କର ଶୋ ଥିଲା ତ ରିଟର୍ଣ୍ଣ କରୁଛନ୍ତି ଆଜି, ପହଞ୍ଚିଯିବ ତଥାପି 3ଟା 4ଟା ହେଇଯିବ ପହଞ୍ଚୁ ପହଞ୍ଚୁ ତାଙ୍କର। ଆଉ ଦେଖିବା ଆଉ କ'ଣ କରିବା, ଡାଲମା କରିଦେବି, ଅରୁଆ ଭାତ କିମ୍ବା ଉଷୁନା ଭାତ ଦେଖିବା। ଡାଲମା ଏଠି ଟିସୁରେ ପୋଛା ହେଇଯାଇଛି ତ ସେଥିପାଇଁକା ଏମିତି ଦେଖାଯାଉଛି। ହଁ, ତ ଏହା ଭାବିଛି, ଦେଖିବା ଆଉ କ'ଣ କରିବା ଆଉ। ହଉ, କ୍ଲିନ୍ କରିଦେଲି। ହଉ, ବାଏ। ଆକ୍ଚୁଆଲି ମୁଁ ନା ମର୍ଣ୍ଣିଂରେ ଆଜି ଟିସୁରେ ଏମିତି ୱାଇପ୍ କରିଦେଇଥିଲି, ସେଥିପାଇଁକା ସେ ଏମିତି ହେଇଯାଇଥିଲା। ତ ମୁଁ ତାକୁ ଏବେ ଡ୍ରାଏ ମାନେ ଯେଉଁ ଟାୱେଲ୍ରେ ଏମିତି କ୍ଲିନ୍ କରିଦେଲି, ହେଇଗଲା କ୍ଲିନ୍। ମୁଁ ନର୍ମାଲି ଟାୱେଲ୍ରେ ହିଁ କରେ, କିନ୍ତୁ କାହିଁକି କେଜାଣି ଟିସୁ ଟିକେ ଏମିତି କ୍ଲିନ୍ କରିଦେଲି ଆଉ। ହଉ, ଭାବିଲି କି ଯେହେତୁ ସବୁ ଫ୍ରେଶ୍ ପରିବା ଆସିଛି, ଡାଲମା ବନେଇଦେବି ବୋଲି। ଆଉ ତ ସବୁ ପରିବା ପକାଇ ଦେଇଛି। ମୁଁ ଏବେ ଟ୍ରାଏ କରୁଛି ଆଳୁ ଟିକେ କମ୍ ଖାଇବା ପାଇଁ, ତା ସହିତ କନ୍ଦମୂଳ ଯେଉଁଟା ସ୍ୱିଟ୍ ପଟେଟୋ, ତ ସେଇଟା ଅଧିକା ଖାଇବା ପାଇଁ। ଡାଲମାଟା ମୁଁ ମୁଗରେ ହିଁ କରିଛି, କିନ୍ତୁ ସେଇଥିରେ ଅଳ୍ପ ହରଡ଼ ଡାଲି ପକାଇଛି। ମୋତେ କାହିଁ ଆଜି ଇଚ୍ଛା ଲାଗେ ନାହିଁ, ଟିକେ ମୁଗ ଡାଲି ଟ୍ରାଏ କରିବା। ଆଉ ତୁଷାର ବି ଆଜି ଆସିବେ ବହୁତ ଦିନ ପରେ, ଆଜି ପୁଣି ମାନେ ଘରେ ଲଞ୍ଚ କରିବେ ସେ। ତ ଏଠି ଯେଉଁ ଫ୍ରେଶ୍ କଦଳୀ ଆଣିଥିଲି, ତ ଏସବୁ ଭଜା ହେଇଯିବ। ଆଉ ଡୁଗୁକୁ ନା କଦଳୀ ବି ବହୁତ ଭଲ ଲାଗୁଛି। ମୁଁ ଟ୍ରାଏ କରୁଛି କି ସେ ସବୁଯାକ ଭେଜିଟେବୁଲ୍ ଖାଉ, କାହିଁକିନା ଯେହେତୁ ସେ ନନଭେଜ୍ ବି ଖାଉନାହିଁ, ବିଲକୁଲ ବି ଖାଉନି ନା କି ବରାବର। ଆଉ ଏଇ ଯେଉଁ ବାସ୍ନାଟା ଆସେ ନା, ପୁରା ଗୁଡ୍ ସ୍ମେଲ୍। ଆଉ ମୁଁ ସୋରିଷରେ ହିଁ କଦଳୀଟାକୁ ଭାଜେ, ମୋତେ ଭଲ ଲାଗେ। ପୁରା ତାତି ଯାଇଥାଏ ନା, ସେ ସ୍ମେଲ୍ଟା ବହୁତ ଭଲ ଆସେ। ଆଉ ସେପଟେ ଭାତ ବସିଛି, ଏପଟେ ଡୁଗୁର ହେଲା ପମ୍ପକିନ୍, ପଟେଟୋ ଆଉ ଯେଉଁ ପପେୟା, ତ ଏଇ ତିନିଟା ଯାକ ତାର ଫ୍ରାଏ ହେଇଛନ୍ତି ଆଜି। ଏମିତି ଟିକେ ତେଲ କାହିଁ ଅଧିକା ଦେଖାଯାଉଛି। ଏଥିରେ ପିଆଜ ପଡ଼ୁନି, ସିଏ ବି ସାଦା ଖାଉଛି।
ଓହୋ।
Very good. ମୁଁ ଟିକେ ବସିଯାଏ। ମାମା, ଟିକେ ଏସି ଅନ୍ କଲୁ।
ମାମା, ଏଇଠି ଯୋଉ ବଟନ ନଥିଲା, ମୁଁ ପିନ୍ଧି ପାରିଲି।
ହଉ, ଟିକେ ଏସି ଅନ୍ କରିଦେଲି ମାମା। ଓହୋ, କି ଗରମ ହେଉଛି, ବାପରେ! ସୂତା କୋଉଠୁ ଆଣିଲୁ?
ଥିଲା।
କୋଉଠି? ଏଥିରେ ଆଉ ଛୁଞ୍ଚି ଲାଗିଥିଲା କି? ସୂତା ରଖ, ଯୋଉଠି ବାହାର କରୁ ସେଠି ରଖ, ସୂତା ରଖ।
ଏଇ ଡର ଥିଲା।
ସୂତା ରଖିଦେ। ତ ମୁଁ
ଲିପଷ୍ଟିକ୍ ଲାଗିଛି।
ଖାଇବା ଏବେ ଡାଲମାଟା ବସେଇଛି ଆଉ ଭଜା, କଦଳୀ ଭଜା ଆଉ ଝିଅର ପମ୍ପକିନ୍ ପପେୟା ପଟେଟୋ ମିକ୍ସ ଭଜା ଆଉ କଦଳୀ ବେଶୀ ଖାଇବ ଯେ। ତାପରେ ହଁ, ତାପରେ କ'ଣ କହୁଥିଲି ଭୁଲିଗଲି।
ମୁଁ ଗୋଟେ ଗାଇଡ୍ କରୁଛି।
ଟିକେ ଦହି ବାଇଗଣ କରିବି ଭାବୁଛି, ହେଲେ ରୋଷେଇ ଆମର ସରିଯିବ। ଟାଇମ୍ ବେଶୀ କିଛି ହେଇନି, ଅଳ୍ପ ଟାଇମ୍ ହେଇଛି। ତ ସିଏ ମ୍ୟାଡ଼ାମ୍ ଆସିକି ତାଙ୍କର ଖେଳୁଛନ୍ତି ଆଉ ମୁଁ ଟିକେ ବସିଯାଇଛି। ପ୍ରବଳ ଗରମ ନା, ଜଷ୍ଟ ଆସିଲି, ଗୋଟେ ମିନିଟ୍ ବି ହେଇନି ଏବେ। ଟିକେ ବସିଯାଏ। ମାମା, ଟିଫିନ୍ ଫିନିସ୍ ହେଇଯାଇଛି, ଟିଫିନ୍ ଖାଇନା। ହଉ, ମୁଁ ଟିକେ ବସିଯାଏ। ଚାଲିଛି ଏବେ ରୋଷେଇ। ଏଠି ଖଟା କରିବି ତ ଟମାଟୋ ଏତିକି ପକେଇଛି, ତାକୁ ବନାଉଛି। ଏଠି କଦଳୀ ଭଜା ହେଇଯାଇଛି ଆଉ ଏଠି ଡାଲମା ବି ଡନ୍। ଡାଲମା ଡନ୍ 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 ଡନ୍। ଏଇଟା ଆମର ଟିକେ ରାଗ ବାଲା। ଆଉ ବେବିର ମୁଁ ବାହାର କରିଦେଇଛି, ତାକୁ ଯାଉଛି ଖୁଆଇଦେବି, ତା ଭିତରେ ଖଟା ହେବ। ଆଉ ଖଟା ପାଇଁ ଏଠି ବି ଗୁଡ଼ ରଖିଦେଇଛି। ଏ ହେଉଛି ମୋ ଡୁଗୁର ଖାଇବା, ଶୁଦ୍ଧ ଶାକାହାରୀ ଖାଇବା, ୟମି ୟମି ବାଲା ଖାନା। ସେ ବହୁତ ଖୁସି ହେଇଯାଉଛି ଏମିତି ଖାଇବା ଖାଇକି। ଆଉ ଏପଟେ ମୁଁ ଖଟା ବସେଇ ଦେଇଛି। ଆକ୍ଚୁଆଲି ତୁଷାର ମୋତେ ଆଜି ମର୍ଣ୍ଣିଂରେ କହୁ କହୁ କହିଥିଲା ଯେ ମୋତେ ଆଜି ଇଚ୍ଛା ହେଉଛି ଏସବୁ ଅରୁଆ ଭାତ, ଡାଲମା, ଖଟା ଆଉ ଆଳୁ ବଘରା, ଜିରା ଆଳୁ ଚକଟା, ସେସବୁ ଖାଇବାକୁ ଇଚ୍ଛା ହେଉଛି। ତ ଏଇଠି ମୁଁ ମସଲା ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଖଟା ବନେଇବା ପାଇଁ। ସେ ଜାଣିନାହାନ୍ତି ମୁଁ ଆଜି ଖଟା ବନେଇଛି ବୋଲି। ମସଲା ପକେଇଦେଲି। କସୁରୀ ମେଥି ପକେଇଥିଲେ ହେଇଥାନ୍ତା, କିନ୍ତୁ କସୁରୀ ମେଥି ମୋତେ ଟିକେ ଏତେ ଭଲ ଲାଗେନି ସ୍ମେଲ୍, ତ ସେଥିପାଇଁକା। ହଉ, ଡନ୍। ରୋଷେଇ ସରିଗଲା ମୋର ଶେଷ। ଭାତ, ଡାଲମା, କଦଳୀ ଭଜା, ଖଟା। ଖଟା ତ ଏବେ ଟିକେ ଲେଟ୍ ଏଇଥିପାଇଁ କଲି ଯେ ଡୁଗୁ ଖାଇଲା। ତ ଏଇଠି ଖଟା ଅଛି, ଗଡ଼େଇ ଦେଉଛି। ଆଉ ଖଟା ତାପରେ କରିଦେଲି। ସବୁ ଯାକ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସବୁ ଧୁଆ ଧୁଇ ସାରିଦେଲି। ଆଉ ଏବେ ଟାଇମ୍ ହେଇଗଲାଣି, ଅଲରେଡ଼ି 3:30 ହେଇଗଲାଣି। ଆଉ ତୁଷାର ଆସିକି ପହଞ୍ଚି ନାହାନ୍ତି, ଆଉ ଟିକେ ଟାଇମ୍ ଲାଗିବ ତାଙ୍କୁ ଆସିକି ପହଞ୍ଚିବା ପାଇଁ। ତ ସବୁ ରେଡ଼ି ହେଇକି ରହିଲା। ମୁଁ ସବୁ କ୍ଲିନ୍ କରିଦେଲି ଜାଣିକି କି ନାଇଁ, ସବୁ ସେ କାମ ଗୁଡ଼ା ସାରିଦେଲା ପରେ ଫ୍ରି ହେଇଯିବି। ଆଉ ଯେତିକି ସବୁ ଜାଗା ରହିଲା, ସେ ସବୁ ଖାଇସାରିବା ପରେ, ସବୁ ଟିଫିନରେ ରଖା ହେଲା ପରେ ଯାଇକି ଧୁଆ ଧୁଇ ହେବ। ଆଉ ପ୍ରବଳ ପ୍ରବଳରୁ ପ୍ରବଳ ଗରମ ହେଲାଣି। ମୁଁ ଯାଉଛି ଏବେ ରୁମ୍କୁ, ଆସିଲେ ଖାଇଲା ବେଳେ କଥା ହେଉଛି। ଆଉ ଟିକେ ସାଲାଡ଼ ବନେଇବା, ଯଦି ଦେଖିବା ହେବ ଯଦି ସାଲାଡ଼ ଟିକେ ବନେଇବି, ନହେଲେ ନାହିଁ। ହଉ, ମୁଁ ଯାଉଛି ଏବେ ରୁମ୍କୁ, ବାଏ।
ସୁସ୍ଥ ଖାଦ୍ୟ।
ସୁସ୍ଥ ଖାଦ୍ୟ, ହଉ ଖାଇଦିଅ।
ଏତେ ବାଟ ଆସିବାର ଟାୟାର୍ଡନେସ୍ ପଳେଇଲା।
ହଁ, ହଉ, ଶୁଭରାତ୍ରି, ଶୁଭରାତ୍ରି। ହେଲା, ଥଣ୍ଡା ପାଣି ଟିକେ। ହଉ, ଖାଇଦେବା ଜଲ୍ଦି ଜଲ୍ଦି। ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ତା ଭିତରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ତୁଷାର ମର୍ଣ୍ଣିଂରୁ ପୁରା ଯାଇକି ସବୁ ପ୍ରକାର ପରିବା ନେଇକି ପଳେଇ ଆସିଛନ୍ତି। ମୋର ଫେଭରେଟ୍ ଜିନିଷ ମୁଁ ଦେଖାଉଛି, ପିଜୁଳି ଆସିଯାଇଛି। ମୁଁ ଜାଣିନି ମୋତେ କାହିଁକି ଏତେ ଭଲ ଲାଗେ ପିଜୁଳି କେଜାଣି। ଆଉ ଇଏ ଦେଶୀ ପୋଟଳ ପୁଣି କ'ଣ କହୁଛନ୍ତି ତ ମୁଁ ଜାଣିନି। ସେ ଦେଶୀ କହିଲାବେଳକୁ ମୁଁ ବିଲିଭ୍ କରିପାରୁନି। ଆଉ ଏଇଠି ହେଲା କ'ଣ, ଆଳୁ ମୁଁ ଆଣିଥିଲି, ସେ ବି ଆଣିଛନ୍ତି। ଆଉ ମୋର ଫେଭରେଟ୍ ଜିନିଷ ଦେଖନ୍ତୁ, ନେଉଆ। ମୁଁ ଜାଣିନି ମୋତେ କାହିଁ ଏତେ ଭଲ ଲାଗୁଛି ନେଉଆ। ମୁଁ ଗୋଟେ ଗୋଟେ ଦିନରେ ସେ ଆଣିକି ରଖିଥିବେ, ମୁଁ ଏକାଥରେ ଚାରିଟା ପାଞ୍ଚଟା ଲେଖା ଖାଇଦେଉଛି। କିଛିଟା ଯେଉଁଟା କଞ୍ଚା କଞ୍ଚା ଟିକେ ମୁଁ ତାକୁ ରଖିଦେଲି, ଆଉ ଯେତିକି ପାଚିଥିଲା ସବୁ ଖାଇଦେଲି। ମୋତେ ଭାରି ଭଲ ଲାଗେ। ଆଉ ଫ୍ରେଶ୍ ଭେଜିଟେବୁଲ୍ ଦେଖିଲେ ମୋ ମନ ତ ଆହୁରି ଖୁସି ହେଇଯାଏ। ଆଉ ଏପଟେ ଖାନା ମାନେ ବ୍ରେକଫାଷ୍ଟ ମୁଁ ବନେଇ ଦେଇଛି ଚୁଡ଼ା ସନ୍ତୁଳା। ଆଜି କାହିଁକି ଇଚ୍ଛା ହେଲା ଚୁଡ଼ା ସନ୍ତୁଳା ଖାଇବା ପାଇଁ, ତ ବନେଇ ଦେଇଛି। ଆଉ ଗାଲ ମୋର ଏତେ ବଡ଼ ବଡ଼ ହେଇଗଲାଣି। ନାଇଁ ନାଇଁ, ପାଖରେ ଅଛି ବୋଲି ସେମିତି ଦେଖାଯାଉଛି। ହଉ, ଚାୟ ଗ୍ରହଣ କରିଦିଏ, ତାପରେ ରୋଷେଇ କ'ଣ ହେବ ଦେଖିବା। ଭାବିନି କିଛି, ଭେଣ୍ଡି ଭାଜିଦେବି, ଆଉ କ'ଣ ହେବ ଦେଖିବା। ଡାଲି ତ ସେଇଟା ତ କାଉଣ୍ଟ ହେଉନି, ସେଇଟା ରେଗୁଲାର ହେଉଛି ଡାଲି ନହେଲେ ଡାଲମା ନହେଲେ ପୋଟଳ କଷା, କ'ଣ ଏମିତି ହେବ। ଛତୁ ଫତୁ ବି ନ କଲେ ହେବ। ଆଉ କୋବି ବି ଆସିଛି। କୋବି ନା ଫୁଲକୋବିରେ ଏତେ ପୋକ ବାହାରୁଛି, ଛି, ଭାରି ଅସନା ଲାଗୁଛି, ଫୋପାଡ଼ୁଛି ମୁଁ ସବୁ। ହଉ, ବାଏ। ଆଚ୍ଛା।
ଫିନିଶ କରିନଥିଲ ନା ଖାଉଥିଲ?
କ'ଣ ନେଇକି ଆସିଛୁ?
ମୋର।
ଏୟାକୁ ନେଇକି ଆସିଛି।
ଏଟା ମୋର।
ସେଟା ବାଥରୁମ୍ କିଟ୍ ଗୁଡ଼ା।
କିଛିଟା ଖେଳନାର ଡେ ନହେଲେ କୁହନ୍ତୁ।
ଡୁଗୁ, କଣ ନେଇକି ଆସୁଛୁ? ହଁ, ସବୁ ସାମାନ। ଏ ମା ଖା ଯୋ ବାବା, ୱାଓ। ଓ, ପେପର ନେଇ ଆସିଛ, thank you. JK paper. ଏ ଝିଅର A4 size paper ବହୁତ ସାରା ଦରକାର ଏକ୍ଜାମ୍ ପାଇଁ, ତାର ବହୁତ ସାରା ଦରକାର। ଦେଖ ଆଜ୍ଞା ପିଲା।
This is 9 rupees.
କେତେ?
9 rupees.
9 rupees, 9 ଟଙ୍କା ଏଇଟା। 49।
9 rupees.
ଦେଖେଇଲା ମୋତେ ବିଲ୍।
ବିଲ୍ ଦେଖାଉଛି।
ବିଲ୍।
ଫ୍ରି ଥିଲା 9 ଟଙ୍କା।
ନାଇଁ।
9 ଟଙ୍କାରେ ଗୋଟେ ଗୋଟେ ଆଣିବ। ଗୋଟେ ବ୍ୟାଗ୍ ଆଣିଲୁ, ଏଇଟା ଆଣିଲୁ। ମୁଁ କହିଲି ବ୍ୟାଗ୍ କାହିଁ ନେବା ଦୁଇଟା, ଆମେ ଏଇ ବ୍ୟାଗ୍ଟା ଆଣିଲୁ, ସେଇଟା ଆଣିଲୁ।
ଏଇଟା 98ଟା।
9 ରୁପିଜ୍ ଫ୍ରିରେ ଗୋଟା। 2000 ଟଙ୍କା ପରେ କିଣିଲେ 9 ରୁପିଜ୍ରେ ଫ୍ରି।
ଆଚ୍ଛା, ସେଇଟା ସେଇଆ କହୁନ, 2000 ଏବଭ କିଣିଲେ ଦେନ୍ କମ୍ ଟଙ୍କା ଦେଉଛି, ନହେଲେ ଏଇଟା 49। ଟିଫିନ୍ ନେଇ ଆସିଛ। ଏଇଟା ଟିକେ ବଡ଼ ଅଛି ନାଇଁ? ଏଇଟା 218 ଟଙ୍କା ନେଇକି ଆସିଛ।
99।
ଏଇଟା
ଅଫର୍ ପ୍ରାଇସ୍ 99।
ନା, ଏଇଟା 99 ନୁହଁ, 99 ଆଉ ଟିକେ ଛୋଟ।
99।
99।
ପ୍ରାଇସ୍।
ଆଚ୍ଛା।
ସବୁଗୁଡ଼ା 99।
ଓହୋ, ତାହେଲେ ଠିକ୍ ଅଛି।
ଇଏ ହେଲେ ଅଧିକା ପଇସା।
ସେଗୁଡ଼ା ଭଲ, ଏଗୁଡ଼ା କିନ୍ତୁ ବହୁତ ଭଲ ଜିନିଷ।
ଆଣିବା ପାଇଁ, ରଖିବା ପାଇଁ ଆଣିଲି ଦୁଇଟା।
ଭଲ।
ଚାରିଟା ବି ରହିବ।
ଏଗୁଡ଼ା ଦରକାର। ଏଇ ଆକ୍ଚୁଆଲି ପ୍ଲାଷ୍ଟିକ୍ ବନ୍ଦ କରିକି ଏଇ କାଚର କରିବା ଦରକାର। ଧଣିଆ ଥିଲା, ସେୟାକୁ ନେଇକି ଏଇଟା ସେଇ।
ଆଚ୍ଛା, ଦେଖିଲି, ହଁ, ସେ ଚଷମା ଏଇଟା ଆସିଛି।
ଡେଟଲ। ଡେଟଲ କାହିଁକି ଆଣିଛ?
ଦୁଇଟା 200।
ଏଇ କ୍ଲିନ୍ ହଉନି ଭଲ।
ହଁ?
କ୍ଲିନ୍ ହଉନି ଭଲ। ଅଛି ଗୋଟେ ବଡ଼ଟା ଡେଟଲ, ସେ ଯାହା ବି ହେଲେ ସେ ଏଇଟା।
ଧଳା ସୋରିଷ। ଫୁଟଣ, ଏଇଟା ହେଉଛି ମସଲା, ରାଇତା ମସଲା।
ଚାଟ୍ ମସଲା। ଆଚ୍ଛା, ରାଇତା ମସଲା। ଭଲ ଭଲ।
ମସଲା ଆସିଲାଣି। And this is
ମାନେ ଆମର କେତେ ଦିନ ଜିନିଷ ସବୁ ହେଇଗଲା। ମଖାନଟା ଭାରି ଜରୁରୀ, ମଖାନଟା ସବୁବେଳେ ଦରକାର ଅଛି। ହଉ, ମସରୁମ୍ କିନ୍ତୁ ସେ ଇଏ କ'ଣ?
କୋଉଟା? ସେଇଟା ମୋର।
ରିଲାଏନ୍ସ ଥୁଆ ହେଇଛି।
କୋଉଠି?
ତୁମେ ଦେଖିନ? ଉପରେ ଥୁଆ ହେଇଛି ପୁରା।
ଗୋଟିଏ ଅଛି।
ଉପରେ ନା, ମୋ ବାଥରୁମରେ ନାହିଁ, ଏପଟ ବାଥରୁମରେ ବି ନାହିଁ, ମୋ ବାଥରୁମ୍ ମାନେ ସେଇଟା ନାହିଁ।
ଗୋଟେ ଥୁଆ ହେଇଛି। ସେଇଟା ନାହିଁ।
ସେଇଟା ସେଇ ଏଠି ରିଲାଏନ୍ସ ଫ୍ରେଶରେ ଗଦା ହେଇଛି। ହଁ, ହଉ, ସବୁ ରଖିଦେବା ସାଇଜ୍ କରି। ମୁଁ ଭଜାଟା କାଙ୍କଣ ଆଳୁ ଏବେ ଭାଜିଛି, ହେଲା, ପୋଡୁ ପୋଡୁ ପୁରା କାଙ୍କଣ ଆଳୁ ଭଜା, କୁଡ଼ମୁଡ଼ିଆ ଭଜା। ଭାଉଜ ଆସିଥିଲେ, ସରପ୍ରାଇଜ୍ ଦେଇଦେଲେ, ମନ ପୁରା ଖୁସି ହେଇଗଲା। ତ ଖୁସି। ବାବା ସେଠି ବସିଥାନ୍ତି, ସେମାନେ ଖେଳୁଥାନ୍ତି, ମୋତେ ଘରେ ଯାଉଛି, ଥଣ୍ଡା ପାଣିଟା ନେଇକି ଯାଉଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଝିଅ? ହଉ, ବାଏ। ହଁ, ବାଏ। ହଉ, ଆସ, ଟିକେ ରୁମ୍ ଥଣ୍ଡା ଥଣ୍ଡା କରିଦେବା, ଆମେ ବସିବା।
ଗୁଗୁ ଭାଇ ତତେ କୋଉନ କହିଛି?
ଆଉ ଗୁଗୁ ଭାଇ କାଲି କେତେ ମିସ୍ କରୁଥିଲା ମୋ ଝିଅ, ଗୁଗୁ ଭାଇ ସହିତ କଥା ହେଇକି।
ସେ ମୁଁ ଯେ ଆସିଲି, ସେ ଭାବିଲା ଗୁଗୁ ଆସିଲି, ସେ ମତେ ପଚାରିଲା, ଗୁଗୁ ଭାଇ କାଇଁ ଆଣିନ? ଗୁଗୁ ଭାଇ ସ୍କୁଲ ଯାଇଥିଲା ଲୋ।
ଆସିଲା।
ସ୍କୁଲରୁ ଆସିବଣି ହାରି, ଆସିବଣି ଘରେ। ଆଉ ବଡ଼ ବାବା ତାକୁ ଶୁଆଇ ଦେଇ ସାରିବଣି ଝୁଲୁରେ। ଜେଜେ ଡାକୁଛନ୍ତି ଯିବା ପାଇଁ। ହଉ।
ଅଛି।
ଏଇ ତାକୁ କହିଦେଇଛନ୍ତି ପୁରା ଅଟୋ ଅଛି ସବୁ, ସେ ଶୁଣିକି ଆସିଛି, ହେଲା, ବୁଝିଲ?
କାଲି ଆସ, ତୁମ ଛାଡ଼ିଦେବେ।
ଆଁ?
ଆସିବ। ଆସିବ।
ଆସିବେ, ଆସିବ ନାଇଁ, ଆସିବେ।
ବେ।
ହଁ, ଜେଜେମା ଆସିବେ। ଇଏ ହେଲା ଖାନା, ହେଲା ଭଜା, କାଙ୍କଣ ଆଳୁ ଭଜା ଆଉ ଭେଣ୍ଡି ଭଜା, ଟିକେ ସନ୍ତୁଳା, ଇଏ ଡାଲମା ମୋ କନ୍ୟାର। ଏଠି ଯେଉଁ ସାଲାଡ଼ ହେଇଛି, ଜମା ଲୁଣ ପଡ଼ୁନଥିଲା, ଏଇ ଲୁଣ ପଡ଼ିଗଲା ଅଧିକା। ଲି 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 ଲି, କିନ୍ତୁ ତାକୁ ବି ଟିକେ ଖୁସି ଲାଗିବ। ବାହାର କରିଦିଏ, ଲୁଣ କାଢ଼ି ଦେଉଛି। ବିନା ସରିଗଲା, କାର୍ଯ୍ୟକ୍ରମ ଶେଷ। ଘରେ ବି ଭାଉଜ ଯାଇ ପହଞ୍ଚି ସାରିଲେଣି, ବାପା ହେରିକା ପହଞ୍ଚି ସାରିଲେଣି ସମସ୍ତେ। ତ ମୁଁ ଆସିଗଲି, ଏବେ ସବୁ ଡ୍ରେସ୍ ସବୁ ଭାଙ୍ଗିବି ଆଉ ବିଗ୍ ବସ୍ ଦେଖିବି। ଡ୍ରେସ୍ ସବୁ ଏବେ ଭାଙ୍ଗିବି ଯାଉଛି, ଦେଖିବା ଷ୍ଟାର୍ଟ କରେ, ଭାଙ୍ଗିବା ଷ୍ଟାର୍ଟ କରେ। ଓହୋ, ପୁରା ଗଦା ହେଇଛି, ସବୁ ଭଙ୍ଗା ହେଇଗଲା ଏତିକି ଡ୍ରେସ୍। ଦୁଃଖ କଥା ହେଲା, ସକ୍ସ କ'ଣ ଗୋଟେ ଗୋଟେ ସବୁ, ଆଉ କ'ଣ କିଛି ପାଉନି। ମୁଁ ତ ସବୁ ପ୍ରାୟ ହାତରେ ସଫା କରିଥିଲି।
ହେଲା, ଇଏ ଗୋଟେ ସକ୍ସ, ଇଏ ଗୋଟେ ସକ୍ସ, ୟାର ନାହିଁ। ଏଇଟା ଦୁଇଟା ଅଛି, ଏଇଟା ଗୋଟେ ଅଛି, ଆଉ ନାହିଁ। ପିଙ୍କଟା ବି ଗୋଟେ ଅଛି, ଆଉ ନାହିଁ। ଏଇଟା ଦୁଇଟା ଅଛି, ଝିଅର ଗୋଟେ, ଆଉ ଗୋଟେ ନାହିଁ। ଇଏ କ'ଣ ତିନିଟା ଅଛି, ଆଉ କାଇଁ ନାହିଁ। କ'ଣ କରିବା? ସେଇଟା ଶୁଖିନି ତ ମୁଁ ସେଇଠି ଶୁଖେଇଲି। ଆଉ ଏଇ ଦୁଇଟା ୟୁନିଫର୍ମ ସେଟ୍ ଶୁଖି ଯାଇଛି, ବଟ୍ ସେଇଟା ଶୁଖିନି ତ ସେଇଠି ଥୋଇଛି।
ରହିଗଲି। ଜୟ ଜଗନ୍ନାଥ।
ହଉ, ସବୁ ସାଇଜ୍ କରି ରଖିଦେବା।
ରାଧେ ରାଧେ, ଜୟ ଜଗନ୍ନାଥ।